ମୋର ଏଇଠି ରହିଲିନି, 40-50 ବର୍ଷ ରହିଲିନି। ସେଠି ବୁଢା ଚାଲିଗଲେ ବର୍ଷ ହେଲା। ଆମକୁ 1000 ଟଙ୍କା ଦଉଛି ସେ ନରେନ୍ଦ୍ର ମୋଦି, ସେ ମୋହନ ମାଝୀ। ଆଁ 1000 ଟଙ୍କା କେତେ ଦିନ ଖାଇବୁ ଆମେ? ପୁଅ ବୋଉଠୁ ମୁଁ ଅଲଗା ଅଛି, କେମିତି ଚଳିବି? ଆଁ ଆମକୁ ନବୀନାକୁ ଦେଇଦିଅ ଆମକୁ। ହଁ, ଆଇଥିଲେ ପରା, ଆଇଥିଲେ। କଣ କହିଲେ ମୁଁ ଆଉ ସେ ଗଳିରେ ଆଉ ଶୁଭିଲାନି। ନବୀନ ବାବୁ ଏଥର ଆମେ ଆଣିବୁ।
ଆପଣ ଦେଖିଲେ?
ହଁ, ଦେଖିଲି, କିଛି ଦେହରେ ନାହିଁ। ଝଡି ଯାଇଛି, କେତେ ଝଡି ଯାଇଛି।
ପଚାରିଲେନି?
ପଚାରିଲେ କଣ କରିବି? ଲୋକ ଯାତ୍ରା ମୁଁ ତ ପେଲଉଛନ୍ତି, ଏତେ ପଡି ଯାଉଛି, ଆଉ ମୁଁ କଣ କରିବି? ହଁ, ଆମର ନବୀନ ବାବୁ ଏକା ଆମକୁ ଦରକାର। ହଁ, ଫୁଲ ପକେଇଲି, ହୁଳୁହୁଳା ପକେଇଲି। ହଁ, କଣ କହିଲେ ସେ? ଆଉ ସାହସ କାଇଁ ତାକୁ ହାତ ଧରିକି କିଏ ଆଣୁଛନ୍ତି? ହଁ, ଆମ ନବୀନକୁ ଆମେ ଘିନା ଆଣିବୁ। ହଁ, ଆମେ ଜିତେକି ପଇସା ନହେଲେ ଆମେ ଦେବୁନି ଭୋଟ କାହାକୁ। ଆମ କାହାକୁ ଦେବୁ? କାହାକୁ ନାଇଁ। 1000 ଟଙ୍କାରେ ଆମେ କଣ କରିବୁ? ହଁ, ନବୀନ ବାବୁ ଦଉତୁ, ନହେଲେ ନବୀନ ବାବୁ ସାଥିରେ କିଏ ଠିଆ ରହିଲେ ସେମାନେ ଦଉତୁ। ହଁ।
କିଏ ଭଲ, ନବୀନ ବାବୁ ନା ମୋହନ ମାଝୀ?
ଥିଲା ବିଜୁ ପଟ୍ଟନାୟକ, ଆମକୁ ଭଲ ଥିଲା। ତାପରେ ଏବେ ପୁଅ, ଏବେ ପୁଅ ଏକା ଭଲ ଏବେ।
ଆଉ ମୋହନ ମାଝୀ ଏବେ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ।
ହଁ, ତାଙ୍କ ମୋହନ ମାଝିକି ଆମେ ଦବୁନୁ। ନା, ଆମେ ଦବୁନୁ।
ସରକାର ଅଛନ୍ତି।
ନା, ଛତୁ ନା। କଣ କରୁଛି? ଆମକୁ କି 1000 ଟଙ୍କା ଦଉଛି? 1000 ଟଙ୍କା କଣ କରିବୁ? ହଁ, ଆମକୁ 3000, ଆମକୁ 3000। ହଁ। ନବୀନ ବାବୁ ସେତେବେଳେ ଥିଲା ସେମିତି ଆଉ।
ରାସନ ଅଛି?
ହଁ।
ରାସନ?
ହଁ।
କିଏ ଦେଇଥିଲା?
ନବୀନା। ଦୁଃଖ କଣ ଆଉ ସେମିତି ଆଉ କଣ? ଆମେ ତ ଅଲଗାରେ ଅଛୁ ତ, ଆମକୁ ତ ମିଳୁନି। 1000 ଟଙ୍କା ମିଳୁଛି, କୋଉଠି ହଉନି ଆଉ।
ପାଖକୁ ଆସିଲା ନବୀନ ବାବୁ, ଟିକେ କହିଲେନି, ଡାକିଲେନି, ଆଶୀର୍ବାଦ କଲେ?
କଣ ଆଶୀର୍ବାଦ କରିଲେ, ହାତ ଟେକି ଦେଲି, ଆଉ କଣ କହିବି?
ଖୁସି କେମିତି ପାଖକୁ ଆସିଥିଲେ?
ହଁ, ଦେଖ, ଦୁଃଖ ଏକୁଟିଆ କହିପାରି ତମେ କିଏ ନେଲେ ମୁଁ ଯିବି।
ଇଚ୍ଛା ଅଛି ଯିବା ପାଇଁ?
ହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।